ସୋ ଏଇଟା ହେଉଛି ସେ ରାସ୍ତା ଯେଉଁଟାକି ଟୁଙ୍କିର ଯେଉଁ ପାଣି ଖସୁଥିଲା ସେ ୱାଟରଫଲ୍, ତା ଉପରେ ନଜାରା ନେଇ ହେବ।
So hey, what's up guys, this is your ଭାଇ ଅଭିଳାଷ। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଦୋସ୍ତ, ଏଇ ଯେଉଁ ବ୍ଲଗ୍ଟା ଅଛି ଟିକେ ହଟକେ ଅଛି, କାହିଁକି ନା ଆମେ ଯାଉଛୁ କାଲି 10ଟା ବେଳେ, ସକାଳ 10ରେ ବାହାରିଯିବୁ ଟୁଙ୍କି ୱାଟରଫଲ୍, ଯେଉଁଟା କି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଯଦି ଆପଣମାନେ ଜାଣିନାହାନ୍ତି କି ଟୁଙ୍କିଟା କେଉଁଠି, ତ ଆପଣ ଗୁଗଲ୍ ମ୍ୟାପ୍ର ହେଲ୍ପ ନେଇପାରିବେ, କାହିଁକିନା ମୁଁ ଭିଡ଼ିଓରେ ଏଇଟା ଦେଖେଇବିନି ରୁଟ୍ ଫୁଟ୍ ସବୁ, କାହିଁକିନା ସେ ରୁଟ୍ ବାଲା ଭିଡ଼ିଓ ଦେଖେଇଲେ, ରୋଡ଼ ଦେଖେଇଲେ ଟାଇମ୍ ଆପଣଙ୍କର ୱେଷ୍ଟ ହେବ, ଭିଡ଼ିଓ ଲମ୍ବା ହେଇ ଚାଲିବ। ସୋ ମୁଁ ସେସବୁ ଫାଷ୍ଟ ଫରୱାର୍ଡ଼ କରିବି। You can also take the help of Google Map. Google ମ୍ୟାପ୍ର help ନେଇକିନା ଆପଣ ସେ ଜାଗାକୁ ଯାଇପାରିବେ। ବାସ୍, ମୁଁ ସେ ଜାଗାଟାକୁ ଯିବି ଆଉ ଏକ୍ସପ୍ଲୋର୍ କରିକିନା ଦେଖିବି କି ଆକ୍ଚୁଆଲି ସେଇଟା କେମିତି, ଆପଣ ଗଲେ ଭଲ ହେବ କି ନାହିଁ, କେତେ କଷ୍ଟ କରିବାକୁ ପଡ଼ିବ ଆଉ କେଉଁଠି କ'ଣ ରହିବାକୁ ପଡ଼ିବ, ଖାଇବାକୁ ମିଳିବ, ସେସବୁ ଜିନିଷରେ ବାବଦରେ ମୁଁ ଆପଣଙ୍କୁ ଭିଡ଼ିଓଟାରେ ବତେଇଦେବି। ସୋ ଆମେ କାଲି ବାହାରିଯିବୁ କେତେବେଳେ? ଏମିତି ସକାଳ 10ଟା ବେଳେ। ଏକାଠିଆ ମୁଁ ନୁହେଁ, ମୋ ସହିତ ଆଉ ଦୁଇ ଜଣ ଫ୍ରେଣ୍ଡ ବି ଯିବେ। ସୋ ବାସ୍, ଆମେ ସିଧା ଏଇଠୁ ରାଇଡ଼୍ କରିବୁ। ମାନେ କେଉଁଠୁ? ଆକ୍ଚୁଆଲି ମି ଫ୍ରମ୍ ବୈଶିଙ୍ଗା। ସୋ ବୈଶିଙ୍ଗାରୁ ରାଇଡ଼୍ଟା ହେବ ଟୁଙ୍କି ୱାଟରଫଲ୍, ଯେଉଁଟାକି ରଙ୍ଗାମାଟିଆ ସେଇଟା ଲେଖା ହେଉଛି, ଖୁଣ୍ଟା ପରେ ପରେ ସେଇଟା ପଡ଼ିବ। ତ ବସ୍, ଆମେ ସେଠିକୁ ଯିବା, ଟୋଟାଲ୍ ଜାଗାଟା ଏକ୍ସପ୍ଲୋର୍ ବି କରିବା, ଆକ୍ଚୁଆଲି ସେଇଟା କେମିତି ଦେଖାଯାଏ। ତାପରେ ମୁଁ ଆପଣଙ୍କୁ ଅବଭିୟସଲି ଜଣେଇଦେବି କି ସେ ଜାଗାଟା ଗଲେ ଆପଣଙ୍କ ଫାଇଦା ହେବ କି ଆପଣ କ୍ଷତିରେ ପଡ଼ିବେ। So without wasting any time, video ଦେଖ ଏବେ। ସୋ ଭାଇମାନେ, ଆମେ ପୁରା ଏବେ ଆସି ଚାଲିଛୁ ପୁରୁଣା ବାରିପଦା ରୋଡ଼ରେ ଆଉ ସିଧା ଯିବା, ଖୁଣ୍ଟା ମିଳିବ ଆଗରେ। ସୋ ଶୀତ ଜୋରରେ ଅଛି ଆଉ ମୁଁ ଜ୍ୟାକେଟ୍ ବି ଆଜି ଆଣିନାହିଁ। ଶୀତ ଆକ୍ଚୁଆଲି ନଥିଲା, ବଟ୍ ଗାଡ଼ି ଚଲେଇଲା ବେଳେ ବହୁତ ହି ଶୀତ ଲାଗୁଛି। ଚଳିବ, ଚଳେଇଦେବା। ତ ଭାଇମାନେ, ଗୋଟେ ଛୋଟ ମିଷ୍ଟେକ୍ ବି ହେଇଯାଇଥିଲା କି ଗୁଗଲ୍ ମ୍ୟାପ୍ ଆମେ ଅନ୍ ସେତେବେଳେ କରିନଥିଲୁ ଆଉ ଟିକେ ଭୁଲ ବାଟରେ ଆମେ ଅଲରେଡ଼ି ଚାଲି ଆସିଥିଲୁ। କିନ୍ତୁ କ'ଣ ନାହିଁ କ'ଣ ଟିକେ ମନଟା ଭଲ ଲାଗିଲାନି, ତ ଛିଡ଼ା ହେଇକିନା ଦେଖିଲା ବେଳକୁ ଗୁଗଲ୍ ମ୍ୟାପ୍ରେ କି ଟିକେ ରୁଟ୍ଟା ରଙ୍ଗ ହେଇଯାଇଛି। ତ ଜଷ୍ଟ ଆମେ 200-300 ମିଟର ଆଗକୁ ପଳେଇ ଆସିଥିଲୁ ଆଉ ପଛରେ ଗୋଟେ ଟର୍ଣ୍ଣିଂ ରହିଯାଇଥିଲା, ତ ସେଇ ଟର୍ଣ୍ଣିଂରେ ଆମକୁ ଆକ୍ଚୁଆଲି ଯିବାର ଥିଲା। ସୋ ଏବେ ଆମେ ସେ ରୁଟ୍ରେ ଅଲରେଡ଼ି ଅଛୁ, ରାଇଟ୍ ରୁଟ୍ରେ, ଆଉ ସିଧା ଯିବା ଟୁଙ୍କି ୱାଟରଫଲ୍ ଯେଉଁ ରୋଡ଼ ଅଛି ସେଇଟା ଧରିବା ଏବେ।
ଜଙ୍ଗଲଟା ଆଗରେ ପଡ଼ିବ ନା?
ଏଇଟା ହିଁ ଜଙ୍ଗଲଟା ଆଗରେ। ଏଇଠୁ ଷ୍ଟାର୍ଟ ହେଇଛି ପୁରା, ଏଇ ହେଇଛି ଆସ୍ତେ ଆସ୍ତେ।
ସେଇ ଯୋଉ ପାହାଡ଼ଟା ଦେଖାଯାଉଛି, ଏଇଟା ତ ସେ ଦେବକୁଣ୍ଡର ପାହାଡ଼ ବୋଧେ।
ଦେବକୁଣ୍ଡ ଆହୁରି ସେବାଟୁ ରହିଲାଣି, ସେ ଭିତରେ ଭିତରେ ଆହୁରି ଅଛି।
ବଢ଼ିଆ। ବେସିକଲି ଏଇ ଜାଗାଟା ହେଉଛି ତ ଟୁଙ୍କିର ପାଖାପାଖି ଏରିଆଟା ନା? ବାସ୍, ସବୁଆଡ଼େ ସିନେରୀ ସିନେରୀ ଆଉ ପାହାଡ଼ ବାଲା ସିନ୍। କ'ଣ କହୁଥିଲେ, ଏଇଟା ଝରଣା ପାଣିଟା?
ହଁ, ଏଇଟା ଝରଣା ପାଣି।
ମେ ବି ଜଣା ପଡ଼ୁନି ମୋତେ, ଡ୍ରେନ୍ ଭଳିଆ ଦେଖାଯାଉଛି ବାକି।
ନାଇଁ, ଝରଣା ପାଣି।
ଆଉ 360 ଭ୍ୟୁ ଗୋଟେ ଏଭଳିଆ ସିନ୍ ଅଛି। ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ ନା?
ହଁ।
ଟୁଙ୍କି ପାଇଁ। ତ ବସ୍, ଏବେ ସୁଦ୍ଧା ଆମେ ଆସୁଛୁ 431 କିଲୋମିଟର।
ଯେ ସେଠି ପଶୁ ଫଶୁ ଯିବା ଆସିବା କରୁଛନ୍ତି, ସେ ଉପରେ ଫାଙ୍କା ଫାଙ୍କା ହେଇଛି।
ଏଇ ଯୋଉ ଟପ୍ ପାର୍ଟଟା ନା?
ହଁ।
ଯୋଉ ଟପ୍ ପାର୍ଟ।
ରାସ୍ତା ହେଇଛି।
ରାସ୍ତା ବି ଅଛି।
ଲୋକମାନେ ବି ବୋଧେ ଯିବା ଆସିବା କରୁଛନ୍ତି।
ସେଇଆ ହେଇଛି ବୋଧେ। ତ ଆମେ ଏବେ ଆଗକୁ ଯିବା ଆଉ ଟିକେ।
ନିହାତି।
ସୋ ଭାଇ, ଫାଇନାଲି ଆମେ ଆସିକିନା ପହଞ୍ଚି ଯାଇଛୁ ଟୁଙ୍କି ରୋଡ଼ରେ। ଆଉ ବହୁତ ପରିଶ୍ରମ କରିସାରିଲା ପରେ ଏ ଜାଗାଟା ଦେଖିବାକୁ ମିଳିଲା, କାହିଁକିନା ପ୍ରଥମ ଯେଉଁ ଆଡ଼େ ଯାଇଥିଲୁ ଆମେ ଖୁଣ୍ଟାରୁ, ସେଇଟା ଭୁଲ ରାସ୍ତା ହେଇଥିଲା। ଏବେ ଫାଇନାଲି ରାସ୍ତା ଗୋଟେ ପାଇଯାଇଛୁ ଆଉ ଯିବାକୁ ଚେଷ୍ଟା କରୁଛୁ। ଆଉ ଯେଉଁ କଣ୍ଡିସନ୍ ଅଛି ଟିକେ ଦେଖିଦିଅ। ଏଠି ଗୋଟେ ମ୍ୟାପ୍ ଭଳିଆଟେ ତିଆରି କରିକିନା ଏଠି ରଖାହେଇଛି କି କାଳେ ଯେଉଁ ଟୁରିଜିମ୍ ଆସୁଛନ୍ତି, ଯେଉଁ ଟୁରିଷ୍ଟ ଭୁଲ ରାସ୍ତାରେ ନ ଯିବେ, ସେଇଥିପାଇଁ। ବାସ୍, ଯେମିତିକି ଲେଖା ହେଇଛି କି ଏଠି we two Tunki. ତ ଏପଟେ ଗଲେ ଆପଣଙ୍କୁ ଟୁଙ୍କି ମିଳିବ ଆଉ ଏପଟେ ଗଲେ କ'ଣ ବହଲଦା ସମଥିଙ୍ଗ ଲେଖା ହେଇଛି।
ଆଉ ଏଠି ପୁରା ଡିଟେଲ୍ସ ଅଛି, ଆପଣ ଏଟାକୁ ପଜ୍ କରିକିନା ଦେଖିପାରିବେ। ତ ଆମକୁ ଏବେ ଯିବାର ଅଛି ଏଇ ରୁଟ୍ରେ। ଆମେ ଆସିଛୁ ଏଇପଟୁ, ଯିବାର ଅଛି ଏଇ ରୁଟ୍ରେ। ବାସ୍, ବେଶୀ ଲୋକ ବୋଧେ ଯାଉନାହାନ୍ତି, ଗୋଟେ ଦୁଇଟା ଗାଡ଼ି ଯାଉଛି ବି ଏପଟେ। ଆଉ ଯାଇସାରିଲେଣି ନା, ଆମେ ବୋଧେ ଟିକେ ପଛରେ ଅଛି। ଆଉ ବାସ୍ ବାସ୍, ହଁ, ସେଟା ବି ଠିକ୍। ଏ ତୁ ଭାଇ, ତୁ ଅଲଗା ପ୍ରକାର କଥା ମନେ ଧରିଛୁ ପୁରା। ଷ୍ଟାର୍ଟ କରିବା ଗାଡ଼ିକୁ, ଯିବା। ଆଉ ଚାବି ତୋ ପାଖରେ ଅଛି ବୋଧେ? ନାଇଁ, ମୋ ପାଖରେ। ହଁ, ଗାଈ ଗୋରୁ, ଏଟା ପୁରା ଟୋଟାଲ ରଷ୍ଟିକ୍ ଏରିଆ ନା। ଟୁଙ୍ଗି ୱାଟରଫଲ୍ ଏଠି ବି ଲେଖା ହେଇଛି। ଆଉ 2 କିଲୋମିଟର ଅଛି ଏଇଠୁ, ତ ଧାସିଦେବା ଗାଡ଼ିକୁ। ସୋ ମୁଁ ଡ୍ରାଇଭର ସିଟ୍ ଚେଞ୍ଜ କରିଦେଇଛି, ଏବେ ସାଙ୍ଗଟାକୁ ଦେଇଦେଇଛି ଗାଡ଼ି। ସେ ଏବେ ତାର ରେସ୍ପନ୍ସିବିଲିଟି ଗାଡ଼ି ଚଲେଇବାର, ସେ ଚଲେଇବ। ବାସ୍, ମୁଁ ଏବେ ବସିକି ଏନ୍ଜୟ କରିବି, ଟିକେ ବ୍ଲଗ୍ ସୁଟିଂ କରିବି। ଆଉ ଅଲଗା ଲୋକ ୱାଇଡ୍ ଆଙ୍ଗେଲ ଲେନ୍ସରେ ସୁଟ୍ କରିବା ଭିଡ଼ିଓକୁ। ରାସ୍ତା ବହୁତ ହି ନେରୋ, ଏଇଟା ପୁରା ନେରୋ। ଯଦି ଗୋଟେ ଫୋର୍ ହ୍ୱିଲର ଯିବ ତ ଆଉ ଗୋଟେ ବାଇକ୍ ହିଁ ପାରି ପାରିବନି। ଡିଟୋ ଏଇଭଳିଆ ରୋଡ଼ ଆପଣଙ୍କୁ ଲୁଲୁଙ୍ଗ ଗଲାବେଳେ ବି ମିଳିଯିବ ଆଉ ଶିମିଳିପାଳ ଗଲାବେଳେ ବି ମିଳିଯିବ। ଇଭିନ୍ ଯଦି ସୀତାକୁଣ୍ଡ ଆସୁଛନ୍ତି, ସେତେବେଳେ ବି ଆପଣଙ୍କୁ ମିଳିବ। ଆଉ ମୁଁ ଆଜି ଟୁଙ୍କି ଆସିଛି ତ same to same experience ରୋଡ଼ର। ଆଉ ଏଠାରେ ଦେବକୁଣ୍ଡ ଗଲାବେଳେ ବି ଆପଣଙ୍କୁ ଏଇଭଳିଆ ରୋଡ଼ ମିଳିଯିବ, ପୁରା ଅଫରୋଡ଼ିଂ ବାଲା ରୋଡ଼ ଭାଇ, ପୁରା ଅଫରୋଡ଼ିଂ। ଭିଡ଼ିଓ ଟିକେ ସେକି ହେଇଯାଇଥିବ, ଷ୍ଟିଲ୍ ଚଳେଇଥିବେ। ଆଉ already we are close to the waterfall. ଭାଇ, ପୁରା ହିଲ୍ ଷ୍ଟେସନର ଅଲଗା ପ୍ରକାର ଫିଲ୍ ଥାଏ। ଆଉ ମୁଁ ପାଖାପାଖି ପୁରା ହେଲିଣି, ଆଉ ଏଇଠୁ ଆମକୁ ଚାଲିବାକୁ ପଡ଼ିବ। ଯେମିତିକି ଆଗରେ ଦେଖାହେଉଛି କି ସେଇଠି ବାଇକ୍ ରଖିବାକୁ ପଡ଼ିବ ଆଉ ଚାଲିବାକୁ ପଡ଼ିବ। କିଛି ପାର୍କିଂ ଫାର୍କିଂ ବ୍ୟବସ୍ଥା ଅଛି? ଏଇଠି କିଛି ଗାଡ଼ି ଛିଡ଼ା ହେଇଛି। The finally the place is here. ଆଉ
ଦୋକାନ ନାହିଁ ଗୋଟେ ବି?
ଦୋକାନ ନାହିଁ ବୋଧେ।
ହଣ୍ଡାରେ କ'ଣ ଏମିତି କ'ଣ ଗାଡ଼ି ଏଇଟା?
ଏଇଠି କିଛି ରେଷ୍ଟ୍ରିକ୍ସନ୍ ଅଛି, ଯାହା ସବୁ ଲେଖା ବି ହେଇଛି। ସୋ ନିୟମ ମାନିକିନା ଆମେ ବାଇକ୍କୁ ବାହାରେ ବି ରଖିଦେଇଛୁ। ଆଉ ପାଣି ବୋଟଲ ତ ସାଙ୍ଗ ଗୋଟେ ନେଇଯାଇଛି, ବଟ୍ ଆଉ ସବୁ ଜିନିଷ ମନା, ତ ଆଉ ସବୁ ଜିନିଷ ବି ଆମେ ଆଣିନୁ। କିଛି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଜିନିଷ ନେବୁ ନାହିଁ ବାସ୍।
ମୁଁ ଫାଇନାଲି ଏଣ୍ଟର କରୁଛି ଜଙ୍ଗଲଟା ଭିତରକୁ ଆଉ ଟୁଙ୍କି ୱାଟରଫଲ୍ ଆଡ଼କୁ। ସୋ ଗାଇଜ୍, ଏରିଆଟା ପୁରା ଗ୍ରୀନ୍ ବାଲା ଅଛି ଆଉ ଷ୍ଟିଲ୍ ମୁଁ ଏଣ୍ଟର କରୁଛି ଭିତରକୁ। ବହୁତ କଷ୍ଟରେ ଜାଗାଟା ମିଳିଲା ଆଉ ଗୁଗୁଲର ପୁରା ହେଲ୍ପ ନେଇଛି, ଗୁଗୁଲ ମ୍ୟାପ୍ର। ସୋ ଆପଣମାନେ ଦେଖିପାରୁଥିବେ କି ସିନ୍ ଏମିତି ଅଛି। ମୋତେ ଏଇଠୁ ବହୁତ ବାଟ ଚାଲିବାକୁ ପଡ଼ିବ। ସାଙ୍ଗମାନେ ଅଲରେଡ଼ି ଆଗରେ ଚାଲିଲେଣି, ତ ମୁଁ ତାଙ୍କ ସହ ଚାଲିବି। କାଶ ଗାଡ଼ିଟା ଏଣ୍ଟର କରିବାକୁ ଦେଇ ଦେଇଥାନ୍ତେ ତ ମଜା ଆସିଥାନ୍ତା, କିନ୍ତୁ ଗାଡ଼ି ଏଠି ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ଼ ଅଛି, ତ ଚାଲିବାକୁ ହିଁ ପଡ଼ିବ। ବାସ୍ ଚାଲିବା, ଏଥିରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ବଟ୍ ଚାଲିବାଟା ଏଥିରେ ଏତେ ମୁସ୍କିଲ ନୁହେଁ କି କେତେ ବାଟ ଚାଲିବାକୁ ପଡ଼ିବ ଏଇଟା ମୁଁ ଜାଣିନି, କିନ୍ତୁ ଯାହା ସାଙ୍ଗମାନେ କହୁଛନ୍ତି କି ବହୁତ ସାରା ବାଟ ଚାଲିବାକୁ ଅଛି। ଏଠୁ ପାଖାପାଖି 1 କିଲୋମିଟର ଭିତରକୁ ଯିବାର ଅଛି, ଜଙ୍ଗଲ ଭିତରକୁ, ତାପରେ ଟୁଙ୍କି ୱାଟରଫଲ୍ ମିଳିବ। ତ ବସ୍ ଚାଲିବା। ଆଉ ଗୋଟେ ସବୁଠୁ ମଜା କଥା ଏଇଆ କି ଭାଇ, ଗାଡ଼ିରେ ଏତେ ଧୂଳି ଉଡ଼ୁଛି ଯେ ଡ୍ରେସ୍ ଫ୍ରେସ୍ ସବୁ କଲର୍ ହେଇଯାଇଛି। ମାନେ ମୋର ଏଇଟା ବ୍ଲୁ କଲର୍ ଡ୍ରେସ୍ଟା, ତ ପଛଆଡ଼େ ଲାଗିଛି ସବୁ ମାଟି, ଯେଉଁ ମାଟିର କଲର୍ ଅଛି, ଆପଣ ଦେଖିପାରୁଥିବେ କି ମାଟିର କଲର୍ ଏଇଭଳିଆ। ତ ସେ ମାଟି କଲର୍ ଲାଗିକିନା ଟୋଟାଲ୍ ମାଟିଆ ମାଟିଆ ଡ୍ରେସ୍ ହେଇଯାଇଛି। ଫାଇନାଲି ପ୍ଲେସ୍ର ପାଖାପାଖି ଆମେ ହେଇଯାଇଛୁ ଆଉ ଏଇଠି କିଛି ଅଳ୍ପ ବାଟ ଅଛି ଯିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ କି ବ୍ୟାକ୍ ସାଇଡ଼୍ରେ ଅଲରେଡ଼ି ଦେଖାଗଲାଣି କିଛି ପଥର ପଥର, ମାନେ ଯେଉଁ ୱାଟରଫଲ୍ ବାଲା ଫିଲ୍ ହେଲାଣି, ପାହାଡ଼ ପାହାଡ଼ର ଫିଲ୍ ହେଲାଣି। ବାସ୍, ଆମେ ସେପଟେ ଯିବା। ଝରଣାଟା ସେଇପଟେ ନା? ତ ବାସ୍, ଝରଣା ସେଇପଟେ ଅଛି, ତ ଆମକୁ ଏଇ ରୁଟ୍ରେ ଦେଇକି ଯିବାକୁ ପଡ଼ିବ। ସିଧା ଚଢ଼ିବାକୁ ପଡ଼ିବ ବୋଧେ ପାହାଡ଼ଟା, ପାହାଡ଼ ଚଢ଼ିବାକୁ ପଡ଼ିବ, ତାପରେ ଝରଣାଟେ ମିଳିବ। ଦେଖିବା କ'ଣ ହେଇଛି। ଆଉ ଚଢ଼ିବାଟା ହେଉଛି ଗୋଟେ କଥା ଏଇଥିରେ କି ପଥର ବାଲା ଏରିଆ ତ ଭାଇ ରିସ୍କି ଅଛି, ଆରାମସେ ଚଢ଼ିବାକୁ ପଡ଼ିବ। ଆଉ ଟିକେ ଆଗକୁ ଯିବାକୁ ପଡ଼ିବ ବୋଧେ। ବାସ୍, ଏଇଟା ବି ପଥର। ଆରେ, କେତେ ପଥର ଏଇଠି! ବାସ୍, ଫିଲହାଲ ପାଣି କମ୍ ଅଛି ବୋଧେ, କାହିଁକିନା ଯଦି ଆପଣ ଏଠି ବର୍ଷା ଦିନ ଆସିବେ ତ ପୁରା କା ପୁରା ପାଣି ବାଲା ନଜାରା ଆପଣଙ୍କୁ ମିଳିବ। କିନ୍ତୁ ଏବେ ଟିକେ ଶୀତ ଦିନ ତ ପାଣି ଫାଣି ଶୁଖି ଯାଇଛି ବୋଧେ। ସୋ ମୋତେ ଲାଗୁନି କି ଏତେ ସାରା ପାଣି ଏଠି ଅଛି, କାହିଁକିନା ପାଣିର ଆବାଜ ବି ବହୁତ କମ୍ ଅଛି। ଆଉ ଯେମିତି ଦେଖାହେଉଛି କି ଏଇଟା ବୋଧେ ସେ ୱାଟରଫଲ୍ ଏରିଆ, ଆଉ ପାଣି ବହୁତ କମ୍ ଅଛି ୟାର। ଏଇଟା ଏଜ୍ ୟୁଜୁଆଲ୍ ନାହିଁ, ଯେମିତି ଲୁଲୁଙ୍ଗରେ ଅଛି କି ଦେବକୁଣ୍ଡ, ସୀତାକୁଣ୍ଡରେ ଯେମିତି ପାଣି ଥାଏ, ସେମିତି ପାଣି ଏଠି ଆପଣଙ୍କୁ ମିଳିବନି ଏଇ ସିଜନ୍ ଯଦି ଆପଣ ଆସିବେ। ଯଦି ରେନି ସିଜନ୍ ଆସିବେ ତ ଆପଣଙ୍କୁ ବହୁତ ସାରା ପାଣି ଏଠି ଦେଖିବାକୁ ମିଳିବ। ସୋ ବ୍ୟାକଗ୍ରାଉଣ୍ଡରେ ଏଇଗୁଡ଼ା ଅଛି, ସିଚୁଏସନ୍ ପୁରା ଏମିତି। ଆଉ ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି ବ୍ୟାକ୍ କ୍ୟାମେରା କେମିତି ଆକ୍ଚୁଆଲି ଏଇଟା ଦେଖା ହୁଏ।
ତ କିଛି ଏମିତି ଦେଖାହେଉଛି ବ୍ୟାକ୍ କ୍ୟାମେରାରେ, ଆଉ ମୁଁ ୟାର ଗୋଟେ ଟୋଟାଲ୍ ସିନେମାଟିକ୍ ଭିଡ଼ିଓ ବି ପକେଇଦେବି ଏଣ୍ଡରେ।
ତ ବାସ୍, ଟିକେ ପାଖକୁ ଯିବା। ଆକ୍ଚୁଆଲି ଏଇଟା ମେନ୍ ନୁହେଁ, ଏଇଟା ମେନ୍ ଝରଣା ନୁହେଁ ଏଇଟା। ଆଉ ଉପରେ ଆଉ ଗୋଟେ ଅଛି, ସେଇଟା ହିଁ ମେନ୍ ଝରଣା। ଏଇଟା ଟୁଙ୍କିର ମେନ୍ ଝରଣା ନୁହେଁ। ତ ଏଇ ଯେଉଁ ୱାଟରଫଲ୍ଟା ଦେଖାଉଛି, ଏଇଟା ମେନ୍ ଝରଣା ନୁହେଁ। ଆମକୁ ଏଇ ରୁଟ୍ରେ ଚଢ଼ିବାକୁ ପଡ଼ିବ, ଆଗକୁ ଯାଇକିନା ପୁରା ଆଗକୁ ଯିବାକୁ ପଡ଼ିବ, ତାପରେ ଯାଇ ମେନ୍ ଝରଣା ଆପଣଙ୍କୁ ଦେଖିବାକୁ ପଡ଼ିବ, ମିଳିବ। ତ ବାସ୍, ଏବେ ଉପରକୁ ଯିବା। ଉପରକୁ ଯିବାକୁ ହେଲେ ଟିକେ ସିଚୁଏସନ୍ ରାସ୍ତା ଖରାପ ଅଛି, ଟୋଟାଲି ଯାଇ ହେବ, କିନ୍ତୁ ଆମେ ଚଢ଼ିକିନା ଯାଇପାରିବା। ଆଉ ଦୀପୁନା ସବି, ପାଣି କେମିତି, ଥଣ୍ଡା ଅଛି କି? ନଦୀ ପାଣି ଭଳିଆ। ତ ଆଗକୁ ଯିବା ପାଇଁ ରାସ୍ତା କୋଉଟାରେ ଠିକ୍ ଜାଣି ହେଉଛି ତ ସେଇଟା ରାସ୍ତା ବୋଲି। ତ ବାସ୍, ପାଣି ସେମିତି ବେଶୀ ଥଣ୍ଡା ନାହିଁ ନା? ଏଜ୍ ୟୁଜୁଆଲ୍ ତ ପାଣି ସେମିତି। ଆମେ ଲାଷ୍ଟ ଯାଇଥିଲୁ ଗୁଣ୍ଡିଚା ଘାଗି, ସେଥିରେ ଯେଉଁ ପାଣି ଥଣ୍ଡା ଥିଲା ଭାଇ, ତା ଭଳିଆ ଥଣ୍ଡା ଏଠି ପାଣି ନାହିଁ। ତ ଦେଖି ଅଲରେଡ଼ି ମୋର ଫାଟିଲାଣି ଭାଇ। ଇଏ ଯେଉଁ ରାସ୍ତା, ମାନେ ସେଇଠୁ ଚଢ଼ି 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 ଏତେ ବାଟ ଆସିବାକୁ ପଡ଼ୁଛି। ଯିବା।
ବର୍ଷା ଦିନ ନୁହେଁ ତ କମ୍ ପାଣି ଅଛି, ଆଉ ତା ଟପ୍କୁ ବି ଯାଇ ହେବ ଏଟାର। ଆକ୍ଚୁଆଲି ୟା ଟପ୍କୁ ଗଲେ ଦେଖିବାକୁ ମିଳିବ କି ଏଇ ଝରଣାଟା କେଉଁଠୁ ବାହାରିଛି, ତ ଆମେ ସେଇଟାକୁ ବି ଯିବା।
No specific way to climb up the hill. ଉପରକୁ ଯିବା ପାଇଁ ସେମିତି କିଛି ସ୍ପେସିଫିକ୍ we ନାହିଁ। ତ ଯେତେବେଳେ ଯାହାକୁ ଯେଉଁଟା ମିଳିଲା, ସେମାନେ ଚଢ଼ି ଯାଉଛନ୍ତି। ତ ମୋତେ ଏଇଟା ମିଳିଲା, ତ ମୁଁ ଏପଟେ ଚଢ଼ି ଆସିଲି।
Want me do my two step.
I don't know କି କାହାକୁ ବିଲିଭ୍ ହେବ ନ ହେବ, କିନ୍ତୁ ଏତିକି ବାଟ ଚଢ଼ି ସାରିଲା ପରେ ଏମିତି ମୋତେ ଫିଲ୍ ହେଉଛି କି ମୁଁ ଡିସ୍କଭରି ଚ୍ୟାନେଲ୍ର ବିୟର ଗ୍ରିଲ୍ସ ଭାଇ। ଏବେ ହିଁ ଫିଲ୍ କରି ହେଉଛି କି ଆକ୍ଚୁଆଲି କେତେ ଉପରକୁ ଆମେ ଆସିଛୁ, କାହିଁକିନା ଆଉ ଗୋଟେ ଯଦି ବି ଆପଣ ସାଇନ୍ସ ପିଲା ହେଇଥିବେ କି ସାଇନ୍ସ ପଢ଼ିଥିବେ, ତ ଏଇଟା ଜାଣିଥିବେ ସିଓର କି ଯେତେ ଆମେ ଉପରକୁ ଉଠୁ, ସେତେ ଅକ୍ସିଜେନ୍ ଲେଭେଲଟା କମ୍ ହେଇ ହେଇକିନା ଯାଏ। ଅବଭିୟସଲି ଏବେ ସେଇଆ ହେଇ ଚାଲିଛି। ଆମେ ପାହାଡ଼ ଚଢ଼ୁଛୁ ତ ଭାଇ ପୁରା ଏନର୍ଜି ଲେଭେଲ୍ ପୁରା ଖତମ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ଏଇଭଳିଆ ପାହାଡ଼କୁ ଚଢ଼ୁଛନ୍ତି, then keep Red Bull or some energy drinks with you when you are climbing this type of hill. View ଦେଖାଉଛି, ଆସ।
Want me do my two step.
ଏଠି ବି ପାଣି।
ସେଠି କ'ଣ ଗୋଟେ ଖଣ୍ଡା ଫଣ୍ଡା ଭୁସିକିନା ରଖାହେଇଛି ବୋଧେ। ସେଟା ଖଣ୍ଡାଟା ନା?
ନା, ଶିବଲିଙ୍ଗଟା।
ସେଠି ଅଣ୍ଡା ଦେଇକି ଦେଖନ୍ତୁ ସାର୍, ପାଣିଟା ସେଠି ପୁରା ଭିତରେ ମୂର୍ତ୍ତି ଅଛି ନା?
ନାଇଁ, କିଛି ନାହିଁ।
ସୋ ଏଇଟା ହେଉଛି ୱାଟରଫଲ୍। ବହୁତ ଜାଗା ଖୋଜି ଖୋଜି ସାରିଲା ପରେ ମୋତେ ମିଳିଲା। ଆଉ ଫାଇନାଲି ଝାଳ ନାଳ ଅଲରେଡ଼ି ଆମେ ହେଇସାରିଛୁ। ଆଉ ଏଠି ନଜାରା କିଛି ବହୁତ ସୁନ୍ଦର ଅଛି। ସୋ ଏଇ ୱାଟରଫଲ୍ଟା ଏତିକି ଛୋଟ ଏବେ ଅଛି, ବର୍ଷା ଦିନ ନୁହେଁ, ସେଇଥିପାଇଁ ପାଣି କମ୍। ବର୍ଷା ଦିନ ହେଇଥିଲେ ବହୁତ ସାରା ପାଣି ଥାନ୍ତା। ସୋ ଏଇ ଜାଗାଟାକୁ ଖୋଜିବାକୁ ମୋତେ ବହୁତ ସମୟ ଲାଗିଯାଇଛି। ଫାଇନାଲି ମୁଁ ଏଇ ପ୍ଲେସ୍ଟାକୁ ପହଞ୍ଚି ଯାଇଛି। So I am very much excited. ଆଉ ମୋ ତଳ ଏରିଆ କିଛି ଏମିତି ଅଛି। ମୁଁ ବ୍ୟାକ୍ କ୍ୟାମେରାରେ ସେ ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଭଳିଆ କିଛି ନଜାରା ଅଛି। ଆଉ ଟୋଟାଲ ଯେଉଁ ପାହାଡ଼ ଚଢ଼ିବାର ମଜା ଆପଣ ଏଇଟା ଏଇ ଟୁଙ୍କି ୱାଟରଫଲ୍ ଆସିଲେ ଜାଣିପାରିବେ। ଆଉ ଏଇ ଛୋଟ ୱାଟରଫଲ୍ ଯେଉଁଟା ଅଛି, ଏଇଟା ବଡ଼ ୱାଟରଫଲ୍ ହେଇଯିବ କେତେବେଳେ, ଯେତେବେଳେ ବର୍ଷା ବହୁତ ଜୋରରେ ଥିବ କି ବର୍ଷା ରେନି ସିଜନରେ, ସେଇ ସିଜନରେ ଏଇଟା ବଡ଼ ୱାଟରଫଲ୍ ହେଇଯିବ। ଆଉ ଏଠି ବହୁତ ସାରା ପାଣି ଖସୁଥାଏ। ତାର ବି ଭ୍ୟୁ ମୁଁ ଆପଣଙ୍କୁ ଜଲ୍ଦି ଦେବି। ରେନି ସିଜନ୍ ଆସିଯାଉ, ମୁଁ ଆଉଥରେ ଜାଗାଟାକୁ ଭିଜିଟ୍ କରିବି, ଏକ୍ସପ୍ଲୋର କରିକିନା ଆଉଥରେ ଦେଖିବି। ଟୁଙ୍କି ୱାଟରଫଲ୍ ଆସନ୍ତୁ, ବୁଲନ୍ତୁ, ସବୁ କରନ୍ତୁ, କିନ୍ତୁ ଧ୍ୟାନ ସେ। ଗୋଡ଼ ଖସିବାର ବହୁତ ଚାନ୍ସେସ୍ ଅଛି, ପଡ଼ିଯିବାର ଚାନ୍ସେସ୍ ବି ବହୁତ ଅଛି। ରିସ୍କି ଅଛି ଜାଗା, କିନ୍ତୁ ଏନ୍ଜୟେବୁଲ୍ ଅଛି, ଏତିକି ତ ସିଓର। ତ ଚାଲ ଯିବା, ଏନ୍ଜୟ ଫେନ୍ଜୟ ଯାହା ହେଲା ବହୁତ ହି। ତଳକୁ ଯିବା, ଭୋକ ପ୍ରବଳ, ଖାଇବା ଏବେ।